ମ୍ୟାଥମେଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ନବୋଦୟ ପରୀକ୍ଷା ଗଣିତ ପରୀକ୍ଷଣ ପ୍ରଶ୍ନ। ଏବାର ପ୍ରଶ୍ନ ଅଛି 3 ବିଭକ୍ତ 8 ହରଣ 5 ବିଭକ୍ତ 3 ବିୟୋଗ 1 ବିଭକ୍ତ 6 ବ୍ରାକେଟରେ ଅଛି ଯୋଗ 5 ବିଭକ୍ତ 8। ତ 3 ବିଭକ୍ତ 8 ହରଣ 5 ବିଭକ୍ତ 3 ବିୟୋଗ 1 ବିଭକ୍ତ 6 ବ୍ରାକେଟ ଭିତରେ ଯୋଗ 5 ବିଭକ୍ତ 8, ତାର ମୂଲ୍ୟ କେତେ ବାହାର କରିବା ଅଛି। ତା ସହିତ ଆଉ ଗୋଟେ ପ୍ରଶ୍ନ, ଦୁଇଟି ପ୍ରଶ୍ନ ମୁଁ ଆପଣଙ୍କୁ ବୁଝେଇବି। ଏ ପ୍ରକାର ଦେଖିବା, ଏଥିମଧ୍ୟରୁ କେଉଁଟି 25 ସହିତ ସମାନ ନୁହେଁ? ତ ଏ ପାଖରେ ଅପସନ୍ ଦେଇଛି ଚାରିଟା ଅପସନ୍। ଚାରିଟା ଅପସନ୍ ଭିତରୁ କେଉଁଟା ହେବ ଯେ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖିବା ବର୍ତ୍ତମାନ ପ୍ରଶ୍ନଟି। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେହେତୁ ଦୁଇଟି ପ୍ରଶ୍ନ ଉତ୍ତର ମୁଁ ଆପଣଙ୍କୁ ଦେଖାଉଛି, ପିଲାମାନଙ୍କ କାମରେ ଆସିବ। ଅଭ୍ୟାସ କଲେ ପିଲାମାନେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବେ। ତ ପ୍ରଥମ ପ୍ରଶ୍ନଟି ବର୍ତ୍ତମାନ ଦେଖିବା। ପ୍ରଥମ ପ୍ରଶ୍ନ ଆଗେ ଅଭ୍ୟାସ କାର୍ଯ୍ୟ କରିଦେବା। ତ ଏ ପାଖରେ ଅଛି 3 ବିଭକ୍ତକ 8 ହରଣ 5 ବିଭକ୍ତକ 3 ବିୟୋଗ 1 ବିଭକ୍ତକ 6 ଯୋଗ 5 ବିଭକ୍ତକ 8। ତ ଗତ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିଥିଲି ବରହଗୁ ମିଫେ ଅନୁସାରେ ଆମେ କରିବା। ତ ପ୍ରଥମେ ବନ୍ଧନୀ କାର୍ଯ୍ୟ କରିବା। ପ୍ରଥମେ ବନ୍ଧନୀ କାର୍ଯ୍ୟ ଏ ପାଖରେ ଗୋଟେ ଅଛି, ବନ୍ଧନୀ କାର୍ଯ୍ୟକୁ ଆଗେ ସରାଇବା। ତ ଏ ପାଖରେ ବନ୍ଧନୀ କାର୍ଯ୍ୟ ହେଉଛି ନା 5 ବିଭକ୍ତ 3 ବିୟୋଗ 1 ବିଭକ୍ତକ 6 ବନ୍ଧନୀ ଦେଇଛି। ଏଇ କାର୍ଯ୍ୟଟିକୁ ଆଗେ ସରାଇବାର ଅଛି। ତ ଯେତେବେଳେ ଆମେ ଯୋଗ ବା ବିୟୋଗ କରୁଛେ, ତାର ଫର୍ମୁଲା ବି ମୁଁ ଆପଣଙ୍କ ଟେକ୍ନିକ୍ ମୁଁ ଆପଣଙ୍କୁ ବତେଇଥିଲି। ତ ଏ ପାଖରେ କ'ଣ କରିବା ଦେଖିବା। ଏ ଦୁଇଟି ଗୁଣନ କରିବା, 6 ପଞ୍ଚା 30। ଏ ଦୁଇଟି ଗୁଣନ କରିବା, 3 1 3, ବିୟୋଗକୁ ବିୟୋଗ ଚିହ୍ନ ଦେଇଦେବା। ଏ ପାଖରେ 3 ଛକେ 18 ଗୁଣନ କରିବା। ଏ ଟେକ୍ନିକ୍ଟା ଆପଣମାନଙ୍କୁ ବତେଇଥିଲି, ଯଦ୍ୱାରା ସହଜରେ ପିଲା କରିପାରିବେ। ତ ବର୍ତ୍ତମାନ ଦେଖିବା, ଏ ପାଖରେ 27, 30 ବିୟୋଗ 3 ସମାନ 27 ବିଭକ୍ତକ 18 ହେଲା। 27 ବିଭକ୍ତକ 18କୁ ଆମେ ଯଦି କାଟୁଛେ, ତାହେଲେ 3 ବିଭକ୍ତକ 2 ହେବ। 9 ତିଆ 27, 9 3 18, 9ର କଟିବ, 9ର କଟେଇଲେ ଏଇଟା 3 ହେଲା, 9ର କଟେଇଲେ ଏଇଟା 2 ହେଲା, 3 ବିଭକ୍ତ 2 ହେବ ଆନ୍ସର୍ ଏଇଟା। ତ ଏ ପାଖରେ ମୂଲ୍ୟ ବାହାରିଗଲା 3 ବିଭକ୍ତକ 2। ତ ବର୍ତ୍ତମାନ ଦେଖିଦେବା, 3 ବିଭକ୍ତ 8 ହରଣ 3 ବିଭକ୍ତକ 2 ଯୋଗ 5 ବିଭକ୍ତକ 8 ଦେଇଛି। ତ ବର୍ତ୍ତମାନ ଦେଖିବା, ବନ୍ଧନ କାର୍ଯ୍ୟ ସରିଗଲା, ର କାମ ନାହିଁ, ହରଣ କାର୍ଯ୍ୟ ଅଛି। ତାପରେ ହରଣ କାର୍ଯ୍ୟ ଏଇଟା ଅଛି, 3 ବିଭକ୍ତକ 8। ହରଣ ଥିଲେ କ'ଣ ହୁଏ ନା ଗୁଣନ ହେଇଯିବ। ଗୁଣନ ହେଲା ପରେ ତା ପରବର୍ତ୍ତୀ ଭଗ୍ନାଂଶ ଯେଉଁ ଥିବ, ହରଣ ହେଲା ପରେ ହରଣ ଚିହ୍ନ ପରବର୍ତ୍ତୀ ଭଗ୍ନାଂଶ ହେଲା 3 ବିଭକ୍ତ 2, ସେଇଟା କ'ଣ ହେବ? ଗୁଣନ ହେଇକି ସେ ଭଗ୍ନାଂଶଟି ଓଲଟି ଯିବ। ତା ଅର୍ଥ 3 ବିଭକ୍ତ 2ଟା 2 ବିଭକ୍ତ 3 ହେଇଯିବ, ଯୋଗ 5 ବିଭକ୍ତ 8। ତ ଏପାରେ କଟୁଛି ଦେଖିବା, ଏଇଟା କଟିଗଲା, 3 3 କଟିଗଲା ପୁରା ସମ୍ପୂର୍ଣ୍ଣ ଭାବରେ। ଏପାରେ 2 1 2, 2 4 8 ହେଲା, ଆଉ କଟିବ ନା। ଏ ପାଖରେ 1 1 1, ଏଇଟା 4 1 4, 1 ବିଭକ୍ତ 4 ରହିଲା, ଯୋଗ 5 ବିଭକ୍ତକ 8 ଅଛି। ଆକୁ ଆମେ ଯଦି ଯୋଗ କରିବା, ଭଗ୍ନାଂଶ ଯୋଗ, ପୁଣି ସେଇ ଫର୍ମୁଲା, ସର୍ଟକଟ୍ ଫର୍ମୁଲା ଦେଖିବା। 8 1 8 ଯୋଗ 4 ପଞ୍ଚା 20 ବିଭକ୍ତକ 4 ଅଷ୍ଟା 32। 8 1 8, 4 ପଞ୍ଚା 20, 20 8 28 ବିଭକ୍ତକ 32। 28 ବିଭକ୍ତକ 32କୁ ଆମେ କେଉଁଠି କଟେଇ ପାରିବା ନା ଏ ପାଖରେ 14 ଦୁନେ 28, ଏ ପାଖରେ କରିବା 16 ଦୁନେ 32, ଆହୁରି କଟିବ, ଆହୁରି 2ରେ କଟିବ, 2 ସତା 14, 2 ଅଷ୍ଟା 16, 7 ବିଭକ୍ତକ 8 ଆନ୍ସର୍ ହେବ। ତ ଏଭଳି ଭାବରେ ଟେକ୍ନିକାଲି ପିଲାମାନଙ୍କୁ ବତେଇବେ, ଯାହା ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ କାର୍ଯ୍ୟରେ ଆସିବ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ମୁଁ ଆପଣମାନଙ୍କୁ କହିଦେଉଛି ନା କେଉଁ ସମୀକରଣରେ ମୂଲ୍ୟ 25 ସହିତ ସମାନ ହେବ। ଏ ପାଖରେ ପ୍ରଥମ ସମୀକରଣଟି ଦେଇଛି। ଏ ପାଖରେ ଦେଖିବା ନା 50 ବିୟୋଗ 100 ହରଣ 4। ତ ଏ ପାଖରେ ପ୍ରଥମ ଅପସନ୍ରେ ଦେଇଛି 50 ବିୟୋଗ 100 ହରଣ 4। ଏ ପାଖରେ କ'ଣ କରିବା ଦେଖିବା। ବନ୍ଧନୀ କାର୍ଯ୍ୟ ଯଦି ଆଗେ ସରୁଛି, ତାହେଲେ କ'ଣ କରିବା? 100 ହରଣ 4 ସମାନ 25। ତ ପ୍ରଶ୍ନଟି ଥିଲା ଏଥିମଧ୍ୟରୁ କେଉଁଟି 25 ସହିତ ସମାନ ନୁହେଁ ବୋଲିଛି। ତ ଏ ପାଖରେ 50ରୁ 25 ବିୟୋଗ କରିଦେଲେ ଏ ପାଖରେ 25 ହେଉଛି, 25 ସହିତ ସମାନ ହେଲା।
ଅତଏବ ଏଇ ପ୍ରଶ୍ନଟି ପ୍ରଯୁଜ୍ୟ, ଉତ୍ତରଟି ପ୍ରଯୁଜ୍ୟ ହେବ ନାହିଁ। 25 ସହିତ ସମାନ ନୁହେଁ ବୋଲଛି, ଅର୍ଥାତ୍ 25 ଯଦି ଉତ୍ତର ବାହାରିଲା ତାହେଲେ ସେଇଟା କାର୍ଯ୍ୟକାରୀ ଆସିବ ନାହିଁ। ତ 2 ନମ୍ବର ଅପସନ୍କୁ ଯିବା। 2 ନମ୍ବର ଅପସନ୍ରେ କ'ଣ ଅଛି ନା 20 ଯୋଗ 20 ହରଣ 4 ଦେଇଛି। ଏପରେ କ'ଣ ହେବ ନା 20 ଯୋଗ 20 ହରଣ 4 ସମାନ କେତେ ହେବ? 5 ହେବ। ତ 20 ଆଉ 5 ମିଶାଇଲେ ଏ ପାଖରେ ବି 25 ହେଉଛି। ତା ଅର୍ଥ ଏଇ ଆନ୍ସର୍ ବି କାମ ଦେବ ନାହିଁ, କାରଣ ଏହାର ଆନ୍ସର୍ ବି 25 ବାହାରୁଛି, ଆମକୁ 25 ନ ହେବାର ଅଛି। ତ ଏ ପାଖରେ ଦେଖିବା 3 ନମ୍ବର ଅପସନ୍ରେ କ'ଣ ଦେଇଛି? 10 ଯୋଗ 5 ଗୁଣନ 2 ଯୋଗ 10 ବିୟୋଗ 5 ଏଭଳି ଦେଇଛି। ତ ବର୍ତ୍ତମାନ ଦେଖିବା ଏହାକୁ। 10 ଯୋଗ 5 ଦୁନେ ହେଲା 10 ଯୋଗ 10 ବିୟୋଗ 5 ସମାନ ହେଲା 5, 10 ଯୋଗ 10 ଯୋଗ 5 ସମାନ ଏ ପାଖରେ ହେଲା 25। ତ ଏଇ ଆନ୍ସର୍ ବି ହେବ ନାହିଁ, କାରଣ ଏଥିରେ ବି 25 ବାହାରୁଛି, ଆମକୁ 25 ନ ବାହାରିବାର ଅଛି। ଆଉ ଗୋଟେ ଅପସନ୍ ରହିଲା 4 ନମ୍ବର ଅପସନ୍ ଦେଖିବା। ଏ ପାଖରେ 4 ନମ୍ବର ଅପସନ୍ରେ କ'ଣ କରିଛି ନା 24 ଯୋଗ 2 ଗୁଣନ 1 କରିଛି। ତା ହେଲା 24 ଯୋଗ 2 ଗୁଣନ 1 ସମାନ 2, ତ 24 ଦୁନେ 24 ଯୋଗ 2 ସମାନ 26, ଏହାର ମୂଲ୍ୟ 26 ବାହାରୁଛି। ତ ପ୍ରଥମ ତିନିଟିର ମୂଲ୍ୟ 25 ବାହାରୁଥିଲା, ଚତୁର୍ଥ ନମ୍ବରରେ 26 ବାହାରୁଥିଲା। ଆମକୁ ପ୍ରଶ୍ନ ଦେଇଥିଲା ଏହାର ମୂଲ୍ୟ 25 ସହିତ ସମାନ ନୁହେଁ, ତା ଅର୍ଥ 4 ନମ୍ବର ଅପସନ୍ଟି ପ୍ରଯୁଜ୍ୟ ହେବ। ଏଭଳି ଭାବରେ ଟେକ୍ନିକାଲି ପିଲାମାନଙ୍କୁ ଶିଖାଇବେ, ଅଭ୍ୟାସ କରାଇବେ, ଯଦ୍ୱାରା ପିଲାମାନଙ୍କର ନବୋଦୟ ଗଣିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବେ, ନବୋଦୟ ପାଇବାରେ ସହାୟକ ହୋଇପାରିବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।